କୋଲକାତାଠାରେ ଜଣେ ମହିଳା ଡାକ୍ତରଙ୍କ ପ୍ରତି ଘଟିଥିବା ଏକ ଅମାନବୀୟ ବଳାତ୍କାର ଆଉ ହତ୍ୟାର ପ୍ରତିବାଦରେ ଖଡିଆଳଠାରେ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ଖଡିଆଳ ବୋଡେନ ଛକରୁ ବାହାରି ସହର ପରିକ୍ରମା କରିବା ପରେ ଆଜାଦ ଛକରେ ପହଞ୍ଚିଥିଲା। ସେଠାରେ ମୃତ ମହିଳା ଡାକ୍ତରଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଏଥିସହ ହତ୍ୟାକାରୀମାନଙ୍କୁ କଠୋର ଦଣ୍ଡ ପ୍ରଦାନ କରିବାକୁ ଦାବି କରିଥିଲେ। ଶୋଭାଯାତ୍ରାରେ ଖଡିଆଳର ଆବାଜ ସଂଗଠନ, ସ୍ୱୟଂ ଶକ୍ତି ମହିଳା ମହାସଂଘ, ଯୁବ ସଂଗଠନ ଓ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାଗଣ ସାମିଲ ହୋଇଥିଲେ।
ମୋ ନାଁ ହେଉଛି ମମତା ମଞ୍ଜରୀ ଥାପା ଆଉ ମୁଁ ଜଣେ ସମାଜସେବୀ ଆଉ ସ୍ୱୟଂ ଶକ୍ତି ମହିଳା ମହାସଂଘର ସଭାନେତ୍ରୀ ମଧ୍ୟ ଅଟେ। ଆଉ ଆମର ଏଇ ଯେନ୍ କେଣ୍ଡିଲ ଯାତ୍ରାଟା କରାଯାଇଥିଲା, ଏଇଟା ଯେନ୍ କଲିକତାର ଜଣେ ଡକ୍ଟର ତାଙ୍କୁ ବଳାତ୍କାର କରିକରି ତାଙ୍କର ମର୍ଡର କରାହେଇଥିଲା। ଆଉ ସେଥି ସତ୍ତ୍ୱେ ଆମର ଇନ ଶାନ୍ତିପୂର୍ଣ୍ଣ ଗୋଟେ କେଣ୍ଡିଲ ଯାତ୍ରା କରାଯାଇଥିଲା। ଏଇଟା ଆମର ବୁଡ଼େନ ଛକ ଠାରୁ ଆରମ୍ଭ କରାଯାଇଥିଲା ଆଉ ଆମର ଏଇ ଆଜାଦ ଛକ ଠାରେ ସମାପନ କରାଯାଇଥିଲା। ଆଉ ଆମେ ଏଇଟା ପ୍ରତିବାଦରେ ଯେନ୍ କେଣ୍ଡିଲ ଯାତ୍ରା କରାଯାଇଥିଲା, ଏହାର ପ୍ରତିବାଦରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଗୋଟେ କେଣ୍ଡିଲ ଯାତ୍ରାରେ ସବୁ ଆମର ଇନଷ୍ଟିଚ୍ୟୁସନର ସବୁ ସମସ୍ତେ ଯୋଗ ଦେଇଥିଲେ ଆଉ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ହେଇଥିଲା। ଆଉ ଦେଖନ୍ତୁ, ବହୁତ ଦୁଃଖର କଥା ଏ କି ଗୋଟିଏ ଝିଅ ଯିଏକି ସେ ଗୋଟେ ଜଣେ ଡକ୍ଟର, ସେ ଲୋକଙ୍କର ଜୀବନ ବଞ୍ଚଉଛେ, ହେଲେ ତାର ଜୀବନ ଆଜି ଯାଇଛି ବୋଲେ କେତେ ଦୁଃଖ ବିଷୟ ଏଇଟା। ସେଥିର୍ଲାଗି ଯେନ୍କି ଏବେ ସରକାର କହୁଛନ୍ କି ବେଟି ବଢ଼ାଓ ବେଟି ପଢ଼ାଓ ବୋଲିକରି କହୁଛନ୍, ସମସ୍ତେ ତ ଝିଅମାନକେ ପଢ଼ଉଛନ୍, ବଢ଼ଉଛନ୍, ଚାକିରି କରଉଛନ୍, ହେଲେ ସେମାନଙ୍କର ଜୀବନ ପ୍ରତି ଯେନ୍ ଭୟ ଆସିଛି, ଯେନ୍ ଏଇ ଯେନ୍ ଅତ୍ୟାଚାର ହଉଛି, ଏଇ ଅତ୍ୟାଚାର କେନ୍ତା କରି ରୋକାଯାଇ ପାରବା? ସରକାର ତ ବିଭିନ୍ନ ପ୍ରକାର ନିୟମ ମାନେ ଲାଗୁ କରିଛନ୍, ହେଲେ ମୁଁ ସରକାରଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି ଏଇ ମାଧ୍ୟମରେ ଯେ କି ସରକାର ଯେନ୍ ଅତ୍ୟାଚାରୀ ମାନକେ, ଯେନ୍ ମାନେ କି ଦୁଷ୍କର୍ମ କରୁଛନ୍, ଦୁଷ୍କର୍ମ କରିକରି ଯେନ୍ ମାରି ଦଉଛନ୍ ସେ ଝିଅ ମାନକେ, ଯେନ୍ ଏଇ ଦୁଷ୍କର୍ମ କଲା ଲୋକ ମାନକେ ଏଖା ଗୋଟେ ଫାଶୀ ଦଣ୍ଡ ଦିଆଯାଉ। ଫାଶୀ ଦଣ୍ଡ ଦେଲେ ଯାଇକରି ସମସ୍ତେ ଜାଣିପାରିବେ କି ଆରେ ସେ ଅତ୍ୟାଚାର କରବାର ଲାଗି, ନାରୀ ମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛି, ସେ ଅତ୍ୟାଚାର କରବାର ଲାଗି ସେମାନେ ଡରବେ। ଆଉ ମୁଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛେଁ, ଆଉ ଝିଅମାନେ ଯେନ୍ତା ଆମର ତ ସ୍ୱାଧୀନ ହେଲା ଭାରତ, ହେଲେ ସ୍ୱାଧୀନତା ପାଇବା ସତ୍ତ୍ୱେ ମଧ୍ୟ ଆମେ ପରାଧୀନ ଅଛୁ। ହେଲେ ଆମର ଝିଅମାନେ, ଲୋକ ଏବେ ଝିଅ ପାଇବାର ଲାଗି ଡରବା, କାରଣ କାଜେ କି ସମସ୍ତଙ୍କର ଇଜ୍ଜତ ନିଜର ଲାଗି ବଡ଼େ। ଗୋଟେ ଝିଅର ଯେନ୍ତା ଗହନା ହଉଛେ ଇଜ୍ଜତ, ଯଦି ତାର ଇଜ୍ଜତ ଗଲା ବେଲେ ତାର ମାନ ଇଜ୍ଜତ ନି ରହେ। ସେଥିର୍ଲାଗି ମୁଇଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛେଁ କି ଯିଏ ବି ଯେନ୍ ଦୁଷ୍କର୍ମ କରୁଛେ, ତାକେ ବହୁତ କଡ଼ା ଦଣ୍ଡ ଦିଆଯାଉ ଆଉ ତାକେ ଫାଶୀ ଦଣ୍ଡ ମିଲବା ବୋଲିକରି ମୋର ଆଶା ଆରୁ ବିଶ୍ୱାସ ଅଛି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।